ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଜକା କିନି ଆଜ ହଉଛେ ସୋମବାର, ଆଟା ବେଲବୁଡ଼ା 4 ବଜିଛେ ଆଉ ବ୍ଲଗିଂ ଷ୍ଟାର୍ଟ କରିଦେଲିନ। ଆଉ ଏଇ ଭିଡ଼ିଓଟା କାଲ୍କା ଆସ୍ବା। ଆଉ ଏଖେନ୍ ମୁଇଁ ଯାଉଛେଁ ଆମର୍ ମିଟିଂ, SHG meeting. ଆଉ ଭିଡ଼ିଓ ତ ଷ୍ଟାର୍ଟ ହେଇଗଲାନ, ଦେଖୁଁ ଆଗକେ କାଣା ଅଛେ ଯେ। ଆଉ ଏଇଟା ମୁଇଁ ଆଉ ନିନି ଚାଲନୁ SHG meeting. ନିନି ନି ଗଲେ ମିଟିଂ ନି ହୁଏ, ସେଥିର୍ଲାଗି ମିଟିଂ ଯିବା। ଆଉ ନିନିକେ ରଖବାର୍ ଲାଗି କେହି ନିନ ବେଲେ କିନି ମୁଇଁ ହେଥିର୍ଲାଗି ନେଇଯିସି। ହଁ, ସେନେ ତ ଭିଡ଼ିଓ କରି ନି ହୁଏ, କାଁଜେ ସେନେ ଗ୍ରୁପ୍ର କଥା ଥିସି ବେଲେ ମୁଇଁ ହେଥିର୍ଲାଗି ଭିଡ଼ିଓ ବି ନି କରେ। ଆଉ ଠିକ୍ ଅଛି, ଆମେ ଆସୁଛୁଁ, ଫିର୍ ଭେଟ୍ ହେମା। ଏଇଟା ଫେର୍ ବସି ଯାଇଛୁ ଏଇଟା ନାନୀ ସାଙ୍ଗେ। ଆମର ଏଇଟା ସବୁଦିନ 4 ବଜିଆ ଡ୍ୟୁଟି ଏ ନା ଗୋ। ହଁ, ବଡ଼ି ପକା ଫେମସ୍ ନାନୀ ହୋ। ତାଙ୍କର ଭିଡ଼ିଓ ଯେମିତି ଦେଇଛେ ଜୋର ଯାଇଛେ ବି। ଆଉ ଏখানে ଏଇଟା ଗୁପଚୁପ୍ ବାଲା ହେବା ଯେ ଜୁଗିଛୁ ଆମେ। ଆଉ ଥିଲେ ଯେ ଭାଗଲେ ନ ଆମର ପାର୍ଟି ବାଲେ। ଆମର ଏଇଟା ପ୍ରେସିଡେଣ୍ଟ ହନ୍, ସେକ୍ରେଟାରୀ ହେଦି ଅଛନ୍, ନିଆ ଆସ। ଆଉ ଏଇଟା ଫେର୍ ପଲେଇ ଆସିଲି ନ ମୁଇଁ କିନି, ବୁଲି ବୁଲା କରି ଆମର SHG meeting ଥିଲା, ଆଉ SHG meeting ନୁ ଆସିଲି, ସେନୁ ଖୁଲି କାହେ ପିଢ଼ାଥି ହେ ନାନୀ ଘର ସାଙ୍ଗେ ବସିଲୁ, ହେଟା ମଜାକ କରା କରି ହଉଥିଲୁ, ପ୍ରେସିଡେଣ୍ଟ ହନ୍, ସେକ୍ରେଟାରୀ ହନ୍ ବୋଲି। କିନ୍ତୁ ସେ ନିନ, ଆମର୍ ଗ୍ରୁପ୍ ଥି ନିନ, ବାକି କିନି ନାନୀ ହନ୍, ତାଙ୍କର୍ ସାଙ୍ଗେ ଆମେ ବସୁ ହେନ୍ତା 4 ବଜିଆ ସବୁଦିନ। ଆଉ ବି ନାନୀ ବାହାରସନ୍, ବସୁଁ ଆମେ। ଆଉ ଯଦି ମୁଇଁ ନି ବାହାରବିଲେ ସେ ମତେ ଫୋନ୍ କରବେ, ଆଉ ସେ ନି ବାହାରଲେ ମୁଇଁ ତାହାକେ ଫୋନ୍ କରବି, ଆସ ବସ୍ମା ବୋଲି, ଆଉ ବସୁଁ। ଆଉ ଏଟା ଏନ୍ତା ହସି ମଜାକ ଟିକେ ହେସୁଁ। ଆଉ ଏଇଟା ଫେର୍ ସରିଗଲା, ସନ୍ଧ୍ୟା ଦେବା ଟାଇମ୍ ହେଲା ବେଲେ ଫେର୍ ଆସ୍ଲି। ଆଉ ଏଇଟା ସନ୍ଧ୍ୟା ସୁନ୍ଧି ଦେଇକିରି ନିନିକେ ଖୁଆଲି ପିଆଲି, ସେନୁ ସେ ଶୁଇଲା। ସେନୁ ଆସିକିରି ମୋର୍ ଯେନ୍ ଥିଲା ବାକି ସେ ଯେନ୍ କପଡ଼ା, କାଏଲ୍ ଯେନ୍ ଭିଡ଼ିଓ ଥି ମୁଇଁ ଦେଇଥିଲି ପ୍ରିନ୍ସେସ୍ କଟ୍ର ବ୍ଲାଉଜଟେ କାଟଲି ବୋଲି, ହେଲେ ସେଥିର୍ କିନି ଧଡ଼ି ଟିକେ ଥିଲା। ଦେଖୁନ୍, ଏନ୍ତା ଧଡ଼ି ଯାହାର ଯଦି ବଞ୍ଚୁଛେ ବେଲେ ଇଟା କାଁ କରବେ, ଇଟା କିନି ଗୁଟେ ତିତନି ମାନେ ଆମର୍ ସେ ଆର ଧଡ଼ି ହେଲେ କିନି କପଡ଼ାନୁ ହିଟେଇ ଦେସୁଁ ଆଉ ସେଟାକେ ବସେଇକିରି ବନେଇ ଦେସୁଁ। ହେଲେ ଏନ୍ତା ଧଡ଼ି ମାନେ ତ ନି ହୁଏ ନା। ହେଲେ ଇଟା କାଁ କରସି ମୁଇଁ, ଏନ୍ତା ଆଇରନ୍ ଟିକେ ଦେଇକିରି ଛାଁଟ୍ କରିଦେସି। ଛାଁଟ୍ କରି ସାରିଲା ପରେ ସେନୁ ପେଚ୍ ୱାର୍କ ବାଗି ଦୁଇ ତରା ତରା ଟିକେ ସିଲେଇ ଦେସି। ଆଉ ଗୁଟେ ଗୁଟେ କପଡ଼ା ଥି କିନି ଆଇରନ୍ ମାନେ ଧରିକିରି ଚପକି ଯିସି କିନି ବେଲେ ମୁଇଁ ସେଥିର୍ଲାଗି ହେଟା ବେଡ଼ସିଟ୍ ଥି ବି ଏନ୍ତା ଟ୍ରାଏ କରସି। ଆଉ ଦେଖୁନ୍ କେନ୍ତା ମୁଇଁ କରୁଛେଁ ଯେ, ଆଉ ଭିଡ଼ିଓ ତ ନି ବନେଇ ସାୟଦ୍ କି ବନେଇଛେଁ ଯେ କହି ନି ପାରେ, କିନ୍ତୁ ଇଥି ଆଡ଼୍ ନି କରି, ସେଟା ନେକ୍ସଟ ଭିଡ଼ିଓରେ ଆସ୍ବା। ସେଟା ମୁଇଁ କେନ୍ତା ଇଟାକେ ଲଗାଲି ବ୍ଲାଉଜରେ ଆଉ ହାତରେ ପେଚ୍ ୱାର୍କ କେନ୍ତା କଲି, ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ସେୟାର କରବି। ଆଉ ଏଇ ଜିନିଷଟା ଆଉ ଦେଖୁନ୍, ମୋର୍ ଭିଡ଼ିଓ ବି କେନ୍ତା ଲାଗୁଛେ ମତେ କହେବେ। ସବୁଦିନ ଇଟା ମୋର୍ ରାତି ଏଇଟା ଆଇରନ୍ ନି ଦେଲି, ନି ଦେଇ ବେଲେ ଇ କପଡ଼ାଟା ମୁଇଁ ନି କାଟିଥେଇନ, ଆଇରନ୍ ଦେଲି ବେଲେ ଯାଇ ଇ କପଡ଼ାକେ କାଟଲି। କାଁଜେ ଫିନିସିଂ ବି ତ ଜରୁରୀ ଏ। ଆଇରନ୍ ନି ଦେବ ହେଲେ ଫିର୍ କିନି କପଡ଼ାଟା ଲେଚା କୁଚା ହେଇଯିବା, ଆଉ ପଛେ ଯେତେବେଲେ ସେମାନେ ପିନ୍ଧବେ ବେଲେ ସେ କପଡ଼ାଟା ବାହାରି ପଡ଼ବା। ବେଲେ ସେଥିର୍ଲାଗି କିନି ଆଇରନ୍ ଦେଇକିନା ହିଁ କପଡ଼ା କାଟବାର୍ ଲାଗି ମୁଇଁ କହେସି। ଏନ୍ତା ଯେନ୍ କପଡ଼ା ଯଦି ଲେଚା କୁଚା ହେଇଯାଇସି କି ଅସ୍ତର ବି ଏନ୍ତା ଲଚା କୁଚା ହେଇଯାଉଛି ବେଲେ ଆଇରନ୍ ଟିକେ ଦେଇଦେବେ, ହେଲେ ଆଇରନ୍ ଦେଇଦେଲେ କପଡ଼ାଟା ଛାଁଟ୍ ହେଇଯାଏସି। ସେଥିର୍ଲାଗି ଆଇରନ୍ ଦେବା ଜରୁରୀ ଏ, ଫିନିସିଂ ଆନବାର୍ ଲାଗି ସେଟା ଜରୁରୀ ଏ। ଆଜକା ମୁଇଁ ଆପଣମାନକେ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ସେୟାର କରବି, ଯେନ୍ଥିର୍ ଲାଗି କିନି ଆମେ ମାନେ କେବେ ବି ସଫଳତା ପାଇ ନି ପାରୁଁ, ସେନ୍ତା ଜିନିଷଟେ ଆପଣମାନକେ ସେୟାର କରବି। ଆଉ ସେ ଭୁଲ୍ କିନି ଆମେ ସମସ୍ତେ କରସୁଁ, ସମସ୍ତଙ୍କର୍ ନେ ଅଛେ ସେ ଜିନିଷଟା। ବେଲେ ଭାବୁଛେଁ ମୁଇଁ ଆପଣମାନକେ ସେୟାର କଲେ ଯଦି କେହି ବି ଚାହେଁବେ, ଯଦି ଗୁଟେ ବି ଭୁଲଟା ଆମେ ଯଦି ସୁଧରାବା ଲାଗି ହେଲେ କିନି ସେ ଜିନିଷଟା ଆପଣମାନେ ସୁଧରେଇକିନା ନିଜେ ଆଗକେ ବି ବଢ଼ି ପାରବେ। ଆଉ ସେଟା ହେଲା ପହେଲା ନମ୍ବର ହେଲା, ପହେଲା ହଉଛେ କାହାରିର୍ ତୁଳନା ନିଜର୍ ସାଙ୍ଗେ ନି କର। ତାର୍ ମତଲବ ହେଲା ଆମେ ଯେନ୍ ଭାବସୁଁ ଯେ ସାମ୍ନା ବାଲା ଜଣେ ଯଦି ସକ୍ସେସ୍ ଅଛେ, ସେ ତାକେ ଦେଖୁଥିସୁଁ, ସେ ଏନ୍ତା କରିପାରସି, ସେ ସେନ୍ତା କରିପାରସି ବୋଲିକିନା ଗୁଟେ ଭାବନାଟେ ଥିସି କିନି। ହେଲେ ସେ ଜିନିଷଟା କିନି, ସେ ତୁଳନାଟା ଆମେ କାହାକେ ନି କରୁ କି କାହାରି ସାଙ୍ଗେ ଆମେ ସେ ତାର୍ ଲେଖେ ମୁଇଁ ହେବି, ହେ ଭାବନା ନି ରଖ୍ବେ କେବେ ବି। ସେ ତାର୍ ଲେଖେ ହେବାର୍ ଦରକାର୍ ନିନ। ନିଜର୍ ଟ୍ୟାଲେଣ୍ଟ ବଢ଼, ନିଜକେ ଏନ୍ତା ବନାଅ, କାମ୍ କର, ଏତେ ମେହନତ କର, ଏତେ ମେହନତ କର ଯେ କିନି ତୁମର୍ ବାଗିର୍ ଲୋକ୍ ଚାହେଁବେ ଯେ ନି ମୁଇଁ ତାର୍ ବାଗିର୍ ହେବାର୍ ଲାଗି। ହେନ୍ତା ଏ ସେ ଯେନ୍ତା ତୁମେ ଯେନ୍ତା ଭାବୁଛ ଯେ ସେ ତାର୍ ଲେଖେ ହେତି ବୋଲି, ଅଲଗା କେହି ବି ଭାବବେ ଯେ ତୁମର୍ ବାଗିର୍ ହେତି ବୋଲି। ତ ଫାଷ୍ଟ କାହାରିର୍ ତୁଳନା ନିଜର୍ ସାଙ୍ଗେ ନି କର।
ଏକ ଗଲା। ତାର୍ ପରେ ଦୁସର୍ ଲୋକ୍ନୁ ଧ୍ୟାନକେ ମାନେ କାହାରିର୍, ହଁ ତ କାହାରିର୍ ତୁଳନା ନି କରବାର୍। ତାର୍ ଇଏଟା ହଉଛେ, ଦୁସର୍ ଲୋକକେ ତମେ ନି ଦେଖ, ନିଜର୍ କାମ୍କେ ଦେଖ, ନିଜକେ ଦେଖ। ଦୁସର୍ ଲୋକକେ ଦେଖିଲେ କିନି ମାନେ ଧ୍ୟାନଟା ତାର୍ ଆଡ଼େ ପଲାବା। ତ ଦୁସର୍ ଲୋକକେ ଦେଖବାର୍ ନିନ, ନିଜର୍ଟାକେ ଦେଖ, ନିଜର୍ କାମ୍କେ ଦେଖ, ନିଜର୍ କାମ୍କେ ଫୋକସ୍ କର ଆଉ ମେହନତ ଆହୁରି ଆହୁରି କର। ଯେତ୍କି କରସ ତାର୍ ଡବଲ୍ ଟ୍ରିପଲ୍ କର। ତାରପରେ 2 ନମ୍ବର ହେଲା, କାମ୍କେ ମଝିଥି ଛାଡ଼ିଦେବାଟା ଠିକ୍ ନୁହେଁ। ଖାସି ବି ପଲେଇ ଆଉଛେ, ମୋର୍ ଭଏସ୍ ଓଭର୍ ଦେବାର୍ ଥି ବି ଡିଷ୍ଟର୍ବ ହଉଛେ। ଦେଖୁନ୍, ଗୁଟେ ଗୁଟେ କାଁ କରସନ୍ ନା, କାମ୍ କରୁଥିସନ୍ କରୁଥିସନ୍, ଇ କାମ୍ ମତେ ଭଲ୍ ନି ଲାଗ୍ବାର୍, ମତେ ବିରକ୍ତ ଲାଗୁଛେ, ଇ କାମ୍ ନି ହେବାର୍, ନି ହେବାର୍, ନି ହେବାର୍, ହେନ୍ତା କେଭେ ବି ନି ଭାବବେ। ଦେଖୁନ୍, ଗୁଟେ କାମ୍ କଲେ ବହୁତ ବାଧା ବିଘ୍ନ ଆଏସି, ସଡ଼ନ୍ କେନ୍ସି କାମଟା ନି ବନିଯାଏ। ତ ସେ କାମ୍କେ ସେନୁ ଛାଡ଼ି ଦେଇକିରି ଦୁସର୍ କାମ୍ ଧରବାଟା ଠିକ୍ କଥା ନୁହେଁ। ଲୋକ୍ ଯିଏ ତାନା ମାରସି, ମାନେ ଲୋକମାନେ ଯେନ୍ ତାନା ମାରସନ୍ ନା, ତୁଇ କିଛି କରି ନି ପାରୁ, ତୁଇ କିଛି କରି ନି ପାରୁ, ସେ ଲୋକ୍ କେ ଜବାବ ଦେବାର୍ ଅଛି ଯେ ମୁଇଁ ବି କିଛି କରିପାରସି। ତ ସେଟା କେନ୍ତା ହେବା? ଯେନ୍ କାମ୍ ବି କରୁଛନ୍, ସେ କାମ୍କେ ମଝିଥି ନି ଛାଡ଼ନ୍। ଯେନ୍ କାମ୍ ବି ହଉ କରୁଛନ୍ କରୁଛନ୍, ଆଜ୍ ନି ହେଲେ କାଏଲ୍ ସଫଳତା ମିଲ୍ବା, କିନ୍ତୁ ମେହନତ କରୁନ୍, ମାନେ ସେ ଜିନିଷ୍ ଥି ଲାଗି ରହୁନ୍। କାଁ ଭୁଲ୍ ହେସି, ଭୁଲ୍ ହେବା ବେଲେ କିନି ସେ ଭୁଲ୍ର ମାନେ ଥରେ ଭୁଲ୍ ହେବା, ସେନୁ କିଛି ଶିଖିକେ ମିଲ୍ବା, 2 ନମ୍ବର ଭୁଲ୍ ହେବା, ସେନୁ କିଛି ଶିଖିକେ ମିଲ୍ବା। ତ ଭୁଲ୍ ଥି ଗୁଟେ ଗୁଟେ ଶିଖିକେ ମିଲ୍ସି। ତ ହେନ୍ତା ଏ। ଆଉ କାମ୍କେ ମଝିଥି ନେଇ ଛାଡ଼ନ୍, ଭୁଲ୍ ହଉ ଭଲ୍ ହଉ କରତେଲ୍ ଚାଲନ୍। ତାର୍ ପରେ 3 ନମ୍ବରରେ ଅଛେ ଆଳସ୍। ଆଳସ୍ର ମତଲବ ହେଲା କିନି ଯେନ୍ ଆମେ କାଣା ହେସି ନା, ଗୁଟେ ଗୁଟେ କାମ୍ ଥିବା, ଏଖେନ୍ ନି କରେ, ହେଟା କେତେ ବେଲ୍ ଲାଗ୍ବା, ଆଉ ଘଡ଼େ ବସିକିରି କରିଦେବି, ଆଜ୍ ନି ହେଲେ କାଏଲ୍ କରିଦେବି, ହେ ଜିନିଷଟା ଯେନ୍ ଭାବନା ଆଏସି କିନି, ହେ ଜିନିଷଟା ଛାଡ଼, ଆଳସ୍ ଛାଡ଼। କଲ୍ କରେ ସୋ ଆଜ୍। କାଏଲ୍ ଯେନ୍ଟା କରବାର୍ ଅଛେ ଆଜ୍ ହିଁ କର, ସେଟା କୁହାହଉଛି କଲ୍ କରେ ସୋ ଆଜ୍। କାଁଜେ କି କିନି ଆଜ୍ ଯେନ୍ ସମୟଟା ଅଛି କିନି, ସେ ସମୟଟା ଆଉ ଥରେ ନି ମିଲେ, ଆଉ ଥରେ ନି ଆସେ। ସମୟର ସଦୁପଯୋଗ କର। ସଦ୍ ଉପଯୋଗ ମାନେ ସମୟ ଯଦି ଆମେ ସମୟର ତାଲ୍ ଦେଇକିନା ଚଲ୍ମା ହେଲେ କିନି ଠିକ୍ ଚଲ୍ମା। ଆଉ ଯଦି ହଁ ଆଜ୍ ନି କରିପାରେ କାଏଲ୍ କରବି, କାଏଲ୍ଟା ହେନ୍ତା କାଏଲ୍ କାଏଲ୍ କରି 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 କିନି ମାନେ ସମୟଟା ଗଡ଼ି ଯିସି। ଆଉ ଯେତେବେଲେ ପସ୍ତାବା, ମାନେ ପସ୍ତାବା ଟାଇମ୍ ଆଏସି କିନି, ପସ୍ତାଲେ ବି ଲାଭ ହିଁ କିଛି ନି ଥାଏ। ସେଟା ଏ ଆଲସ୍ ନି କର। 4 ନମ୍ବର ହେଲା ପଛର୍ କଥା ଲାଗି ନି ପସ୍ତାବ। ଯେନ୍ଟା ସରିଯାଇଛେ ସରିଯାଇଛେ, ସେ କଥା ଲାଗି କେଭେ ବି ନି ପସ୍ତାବ। ଦେଖ, ବେଲେ ବେଲେ କାଣା ହେସି ନା, ମାନେ ଅତୀତରେ ଯଦି କାଣା ଗୁଟେ ଭୁଲ୍ ହେଇଯାଇଛେ ବେଲେ କିନି, ମୁଇଁ ଏନ୍ତା କାଁଜେ କରିଦେଲି ଗା, ଏନ୍ତା କରିଦେଲି, ସେଟା ସେନ୍ତା ହେଇଗଲା, ସେ ଭୁଲଟା ସେନ୍ତା ହେଇଗଲା, ହେଟା ଭାବି ଭାବିକିରି କିନି ବର୍ତ୍ତମାନଟା ଖରାପ ହେଇଯିସି। ବର୍ତ୍ତମାନ ଖରାପ ହେଇଯିସି ତ ଭବିଷ୍ୟତ ବି ଖରାପ ହେଇଯିସି। ବର୍ତ୍ତମାନଟା ଦେଖୁନ୍, ଅତୀତ କାଣା ଘଟିଗଲା, ସେ ଜିନିଷ୍ ଘଟିଗଲା, ଠିକ୍ ଅଛି, ପସ୍ତାବା ଆସୁଛେ ଯେ ଏଇ ଜିନିଷଟା ମୋର୍ ଏନ୍ତା ହେଇଛେ, ହେ ଜିନିଷ୍ ବି ଜରୁରୀ ହେ, କିନ୍ତୁ ଏତେ ବି ତମେ ସେ କଥାକେ ନି ଭାବ ଯେ ବର୍ତ୍ତମାନ ସମୟଟା ଖରାପ ହେଇଯିବା। ତ ଅତୀତର କଥା ମାନେ ଯେନ୍ଟା ଭୁଲ୍ ହେଇଯାଇସି, ଆଘେ ଯେନ୍ତା ସେ ଭୁଲଟା ନି ହେବା ସେଟାକେ ଚେଷ୍ଟା କରବେ। ଆଉ ଏନ୍ତା ଭୁଲ୍ କାନ୍ ଯେ ହେଇଗଲା ସେଟା ନି ଖୋଜବେ, କାନ୍ ଯେ ହେଇଗଲାଟା ନି ଖୋଜବେ। ଯେନ୍ଟା ସରିଗଲା ସରିଗଲା, କାଁ କର୍ମା, ସେଟା ଭାବଲେ ବି ଲାଭ ନିନ। ତ ଅତୀତର କଥାକେ ନେଇକିରା ବର୍ତ୍ତମାନ ଥି ମାନେ ବର୍ତ୍ତମାନକେ ଖରାପ କରବାର୍ ନିନ, ବର୍ତ୍ତମାନକେ ଦେଖବାର୍ ଅଛି, କାମ କରବାର୍ ଅଛି। ଆଉ ଯେନ୍ ଭୁଲ୍ ହେଇଯାଇଛେ ଅତୀତରେ, ସେ ଭୁଲଟା ବର୍ତ୍ତମାନ ଥି କି ଭବିଷ୍ୟତରେ ସେ ଭୁଲଟା ଯେନ୍ତା ନି ହେବା, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତାର୍ ପରେ ହେଲା ଫୋନ୍। ଫୋନ୍ ଗୁଟେ ଏନ୍ତା ଜିନିଷ୍ ଆଏ ଯେ କିନି ଥରେ ସେ ଫୋନ୍ ଥି ଢୁକିଗଲେ 10 ମିନିଟ୍ 15 ମିନିଟ୍ ପଲେଇ ଯିସି, କେତେବେଲେ ଘଣ୍ଟେ ବି ପଲେଇ ଯିସି, ଜନା ନି ପଡ଼େ। ଫୋନ୍ନୁ ଟିକେ ଦୂରେଇ ରହିବାର୍ ଚେଷ୍ଟା କରବେ। ଫୋନ୍ ଗୁଟେ ମାନେ କାଣା କହେସନ୍ କି ସମୟକେ ଖାଇଦେସି ଫୋନ୍, ଜନା ନି ପଡ଼େ କେତେ ସମୟ ଆମେ କେନ୍ତା ଗବେଇ ଦଉଛୁଁ ସେ ଫୋନ୍ ଥି। ଫୋନ୍ ଠିକ୍ ଅଛେ, ଫୋନ୍ ଜରୁରୀ ଆଏ, ଫୋନ୍ ଥି ଭଲ୍ ବି ଅଛେ, ମାନେ ଭଲ୍ ବି ଜିନିଷ୍ ଅଛେ, ଖରାପ୍ ବି ଅଛେ। ମାନେ ଜଣେ ଚାହେବା ହେଲେ ଫୋନ୍ ଥି ବି ବହୁତ କିଛି ଜାନିପାରବା, ହେଁ, ଶିଖ୍ବା ଲାଗି ପାଏବା। ଫୋନ୍ ବି ବହୁତ ଜରୁରୀ ହେ, କିନ୍ତୁ ଫୋନ୍ ଥି ଏତେ ନି ଲାଗିଯାଅ ଯେ ସମୟକେ ହିଁ ସେ ବର୍ବାଦ କରିଦେବା ସେ ଫୋନ୍। ଡାଟା ସାରବାର୍ ଇଏ ଥି ନି ରହେବେ ସବୁବେଲେ, ନାଇଁ ମୋର୍ ଡାଟା ସରିଯିବ, ମୋର୍ ଡାଟା ନିହା ସରେ, ସୁଇଚ୍ କାଁଜେ ପଲାବା, ହେନ୍ତା ନି ରହେବେ କେବେ ବି। ଡାଟାଟା କାଣା ଅଛି, କିଛି ନିନ। କିନ୍ତୁ ହଁ, ଆଉ ଗୁଟେ କଥା କହିବି, ୟୁଟ୍ୟୁବ୍, ଆମେ ଯେନ୍ ୟୁଟ୍ୟୁବ୍ ଖୋଲୁଛୁଁ, କରୁଛୁଁ, ୟୁଟ୍ୟୁବ୍ ଥି ବି କାଣା ହେସି ନା, ୟୁଟ୍ୟୁବ୍କେ ଦେଖମୁ ହେଲେ ଆମର୍ ବର୍ତ୍ତମାନର କମାନି ବି ଢପ୍ ହେଇଯିସି। ବେଲେ ସେଥିର୍ଲାଗି ଆମେ ବି ସବୁବେଲେ ୟୁଟ୍ୟୁବ୍ ଥି ଏତେ ନି ରହୁ। ୟୁଟ୍ୟୁବ୍ ଥି ଭିଡ଼ିଓ କରସୁଁ, ଛାଡ଼ସୁଁ, ଆଉ ଯେନ୍ଟା ଜରୁରୀ ଜିନିଷ୍ ଆମେ ବି ଦେଖୁଛୁଁ, କିନ୍ତୁ ୟୁଟ୍ୟୁବ୍ ଥି କରବି ବୋଲିକିନା ସେ ସମୟକେ ବର୍ବାଦ ନି କରୁଁ। ବେଲେ ସେ ଜିନିଷ୍ କହୁଛେଁ, ଫୋନ୍କେ ଟିକେ ଏଭଏଡ଼୍ କରବାର୍ ଚେଷ୍ଟା କରବେ। ଫୋନ୍ ଠିକ୍ ଜିନିଷ୍ ଆଏ ବି ନୁହେଁ ବି। ଠିକ୍ ଅଛି, ଆଜି ଲାଗି ଏତ୍କି ରହୁଛେଁ ମୁଇଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।